ରାଧା କୃଷ୍ଣ ବିବାହ ଚରିତ୍ର ଟିକେ ଘା ବୁଝେଇ ଦେବେ। ତାକର ପଛୁ କେତେ ଆର୍ ଆମର ସଙ୍ଗୁ କେତେ ଯେ ଆର୍ ସଲା ବିଧା କିଏ ମାରିଥିଲା ଆର୍ ଭୋଜି କାଣା ଦେଇଥିଲେ?
ଆମର ଆଡେ ତ হ্যাঁ, ଭୋଜି ବଡ଼ ବଡ଼ଟା ଦୁଇ ଦତିଆ ଚାରି ଦତିଆ ସବୁ କଟା ହେଇଥିଲା।
କହିଲେ ଯେ ଛାଡ଼ ମୁନା ହେଲା।
ଆର୍ ଟିଫିନ ଅଣ୍ଡା ଦେଇଥିଲେ କହ।
ନାଇଁ, ବିହାର ନାଇଁ। ହେଁ, ତେଣୁ କରି ରାଧା କୃଷ୍ଣ ବାଲ୍ୟକାଳରେ ଦିନେ ବିହା ହେଇଥିଲା ଯେ ଭୋଜିଟା କିଏ ଦେଇଥିଲା ଆଉ?
କିଏ ଶଳା ବିଧା ମାରିଥିଲା?
ହଁ, ତୁଇ ଫେର ଆଗକେ ବଢେଇ ଦେବେ।
ଆର୍ ବି ପଚରାମୁ।
ଶଲା ଆର୍ କାଣା?
କିଏ?
ଆର୍ ବି କେତେ ପଚରାମୁ?
କିଏ ଶଲା ବିଧା ମାରିଥିଲା?
ହଏ। କାଁ କାଁ ଭୋଜି କରିଥିଲେ?
ହଁ।
ତମ ଆଡ଼େ
ମେଲଛା ମାରିଥିଲ କି ଘୁସରା ମାରିଥିଲ କି କୁକୁଡ଼ା
ହଁ। ଓହୋ।
କି ବଏଲର କରିଥିଲ? ଆଗ ବାବୁ, କିଏ କିଏ ବରା ଯାଇଥିଲେ?
ହଁ।
ତମ ଆଡ଼େ କେତେ ଲୋକ, ତାଙ୍କ ଆଡ଼େ କେତେ ଲୋକ ଥିଲେ?
ଆର୍ ଆମର ଆଡ଼େ କେତେ ଲୋକ?
ଏମାନେ ଫେର ବୋଇଲେ ପଣ୍ଡିତ କିଏ ଥିଲେ?
ହଏ ହଏ ଗୋ।
ଏ ଟେଣ୍ଟ ମାରିଥିଲ କି ଅଲଗା କାଣା କଲ?
ସେ ଜାମଡାଲ ଦେଇଥିଲ?
ଏ ଡିଜେ ନେଇଥିଲ କି ଦେଶୀଟା ବୋଲେ?
ଡିଜେ ଆଣିଥିଲ? ଆଗ ବାବୁ, ଆରେ ବେଦି କିଏ ପକେଇଥିଲା?
ହଁ।
କେନ୍ ଆଡ଼େ ମୁହଁ କରିଥିଲା? କେତେ ଉଚ୍ଚା ଥିଲା?
ଜନେ ଥାଇ କାଣେ ଲମ୍ ଥିଲା।
ସଖା, କେନ୍ତା ପ୍ରଶ୍ନ ମାନେ ପଚାରୁଛନ୍ ଦେଖ।
ତୁଇ ତ ହେନ୍ତା ରେ ମାଇ ଘରକେ ଯୋଉ ବୋଲଛୁ ଖାଲି।
ହେନ୍ତା କି ସଖା ହୋ, ତାହେଲେ ରାଧାକୃଷ୍ଣଙ୍କର ବିବାହ ଚରିତ୍ର ବୁଝେଇ ଦିଅ ବୋଲୁଛ।
ଆମେ କେତେ
ଆଗ ବିଦୁ ବଦନୀ ଗୋ ପରାଣ ମିତ, ଆଗ ଶୁଣ ରାଧା କୃଷ୍ଣର ବିବାହ ଚରିତ୍ର, ଶୁଣ ରାଧା କୃଷ୍ଣର ବିବାହ ଚରିତ୍ର, ବିଦୁ ବଦନୀ ଗୋ ପରାଣ ମିତ। ସଖା ହୋ, ଯେ ସବୁ ଜାଗାରେ ଯଦି ରାମ ଏବଂ ସୀତା ଲେଖା ହେଇଥାଏ ଯେ ରାମ ମହାପ୍ରଭୁର ନାଁ ଆଘେ ଥିସି, ସୀତାଙ୍କର ନାଁ ପଛେ ଥିସି।
ହଁ। ହଁ।
କିନ୍ତୁ କେଉଁ କାରଣରୁ କୃଷ୍ଣ, ହଁ।
କାଁ ହେଲା ଯେ ଥିସି?
କାଇଁ ହେଲା?
ହଁ।
ମାନେ କାଇଁ ହେଲା ଯେ କୃଷ୍ଣ ଆଉ ରାଧା ନି ଲେଖା?
କାଁ ହେଲା ଯେ ନାଇଁ ହେଇ?
ରାଧା କୃଷ୍ଣ ଲେଖା।
କୃଷ୍ଣ ଲେଖା ହେଇଛି।
ରାଧା ନା କାଇଁ ହେଲା ଯେ ଆଘେ ହେଲା, କୃଷ୍ଣ
ଆଉ କୃଷ୍ଣ ନା ପଛେ ହେଲା?
ହେନ୍ତା ତ। ଆଗ ତୁମେ ତ୍ରିପୁରା ବେଶ ଧରି ଭେଟାଇଥିଲ ଗୋ ନବ ଚତୁରୀ।
ଥରେ ଗୁଲା ଗୁଲା।
ସେଇ ବିଷ୍ଣୁଙ୍କର ରାସ ଦେଖାବାର କି ଯେ ପୁରୁଷମାନଙ୍କର ସେ ଜାଗାକେ ଏଣ୍ଟ୍ରି ନାହିଁ, ନାରୀମାନେ ଯଦି ଖାଲି ସେ ରାସଟା ଦେଖିବେ।
ହଁ।
ଯେ ଶ୍ରୀନିଦା ବିଷ୍ଣୁଙ୍କର ଅଙ୍ଗମଲିରୁ ଜନ୍ମ ହେଲେ ବିଷ୍ଣୁ ଅଂଶରୁ ସେ ମତେ ଦେଲେ ଆଦେଶ। ମାନେ ଦିନେ ଭଗବାନ କୃଷ୍ଣ ଚିନ୍ତା କଲେ ଯେ ଯାହା ଅଙ୍ଗମଲିରୁ ମୁଇଁ ଆସିକରି ଇନ ବନ୍ଦୀ କରି ଜନ୍ମ ହେଇକରି ଅଛେ, ତାର ରାସ ଟିକେ ମୁଁ ଦେଖିବି। ଗଲେ ବେଲେ ଦେଖିଲେ ଯେ ବାଟେ ଗେଟ୍ ଯୋଗୁ ଆସନ୍ ତ୍ରିପୁରା। ଯେ ସେ ତ୍ରିପୁରା କାଣା କଲେ?
କାଣା କଲେ?
କୃଷ୍ଣକେ ନାରୀ ବେଶ କଲେ ଆର୍ ନେଇକରି ସେ ରାସଟା ଦେଖାଲେ।
ହଁ।
ସେଇ ତ୍ରିପୁରା ରାଧା ରୂପରେ ଜନ୍ମ ହେଲେ ବିଷ୍ଣୁଙ୍କର ହିସାବରୁ। ତେଣୁକରି ସେଇ ତ୍ରିପୁରାଙ୍କର ରାଧା ନା ଆଗେ ହେଲା, କୃଷ୍ଣ ନା ପଛେ ହେଲା। ଆଗ ତୁମେ ତ୍ରିପୁରା ବେଶ ଧରି ଭେଟାଇଥିଲ ଗୋ ନବ ଚତୁରୀ। ଆଗ ସେହି ଦିନ ତୁମର ସୁଝିବାକୁ, ଆଗ ସେହି ଦିନ ତୁମର ସୁଝିବାକୁ ରାଧା ନାମ ଆଗେ କୃଷ୍ଣ ପଛେ ତ ବିଦୁ ବଦନୀ ଗୋ ପରାଣ ମିତ।
ହଁ।
ଶୁଣ ରାଧା କୃଷ୍ଣ ବିବାହ ଚରିତ୍ର, ବିଦୁ ବଦନୀ ଗୋ ପରାଣ ମିତ। କେନ ବେଦୀ ଥିଲା ଏବଂ କେତେ ଭାର ମାଟ ପଡ଼ିଥିଲା ଆର ବେଦୀଟା ନିର୍ମାଣ ହେଇଥିଲା। হ্যাঁ, ଆଗୋ ତିନି ଭାର ମାଟି ଯେ ପଡ଼ିଥିଲା, ସାବଧାନେ ଶୁଣ ନବ ଛଇଲା ଗୋ ନବ ଛଇଲା।
ଘୁଚିଥିଲେ?
ଏ କଥା ଆଗ ଚାରି ଗୋଟା ଖମା ଆମର ପତା ଥିଲା ତ, ତିନି ଭାର ମାଟ ପଡ଼ିଥିଲା, ଚାରିଟା ଖମା ଚାରିଆଡ଼େ ଦିଆ ହେଇଥିଲା ଏବଂ ଚାରିଟା ବତି ଜଳୁଥିଲା। ସତ୍ୟ, ଶାନ୍ତି, ଦୟା ଏବଂ କ୍ଷମା ସେଇ ଜାଗାରେ ଚାରିଟା ବତି, ଚାରିଟା ରୁଖା ଥିଲା। ତେଣୁକରି ଆଗ ତିନି ଭାର ମାଟି ଯେ ପଡ଼ିଥିଲା, ସାବଧାନେ ଶୁଣ ନବ ଛଇଲା। ଚାରି ଗୋଟା ଖମା ପତା ଥିଲା ତ, ଚାରି ଗୋଟା ଖମା ପତା ଥିଲା ତ, ବିଦୁ ବଦନୀ ମାଇ ପରାଣ ମିତ। ତେଣୁକରି କାଣା ହେଇଛେ ବାବୁରେ? ଆଗ ନାରଦଙ୍କର ବୀଣା ବାଦ୍ୟ ସମଦ କମ୍ପିଥିଲା ଏ ତିନି ନାଦ।
କାଁ ବାଦ୍ୟ ବାଜିଥିଲା?
ନାରଦ ବୀଣା ବାଦ୍ୟ ବଜେଇଥିଲେ। ଆଗ ନାରଦଙ୍କର ବୀଣା ବାଦ୍ୟ ସମଦ କମ୍ପିଥିଲା ଏ ତିନି ନାଦ। ମଧୁ ଯେ ବ୍ରାହ୍ମଣ ହସ୍ତ କଲେ ବନ୍ଧନ, ମଧୁ ଯେ ବ୍ରାହ୍ମଣ ହସ୍ତ କଲେ ବନ୍ଧନ, ଭୁଜି ହୋଇଥିଲା ଲବଣୀ ଘୃତ, ବିଦୁ ବଦନୀ ଗୋ ପରାଣ ମିତ। କେନ୍ ଜାଗାରେ ବେଦୀ ଥିଲା ଆଉ ବିହା ହେଲା ବେଲେ କେନେ ମୁହଁ କରିଥିଲେ ବୋଲଛ? ଆଗ 64 ବନ୍ଧରେ ବେଦୀ, ରାଧା କୃଷ୍ଣର ବିବାହ ଗାଦି। ଆଗ ବିବାହ ହେଲା ବେଳେ ସେଇ ବେଦୀ ସାଲେ, ବିବାହ ହେଲା ବେଳେ ସେଇ ବେଦୀ ସାଲେ। ଆଗ ପୂର୍ବ ଦିଗ ଥିଲା ଦୁହିଙ୍କର ମୁଖ, ବିଦୁ ବଦନୀ ଗୋ ପରାଣ ମିତ। ତାରପରେ କାଣା ହେଇଛି ଜାଣିଛ?
କାଣା ହେଇଛେ?
କିଏ ଗାଲ ସେକିଥିଲା, କିଏ ପଲ୍ଲା ବହିଥିଲା,
କିଏ ଗାଲ ଥିଲା?
ହଏ।
ଆର୍ କିଏ ଶଳା ବିଧା ମାରିଥିଲା।
ହଁ ହଁ।
ନାଇଁ କେଁ? ଆଗ କ୍ଷମା ଶଳା ବିଧା ବଇଲା, ବଟୁ ମଉଲା ଗୋ ଭାର ଆଣିଲା।
ଆର୍ କିଏ ପଲ୍ଲା ବୁହିଥିଲା?
କିଏ ପଲ୍ଲା ବହିଥିଲା? ଆଗ ବିଶାଖା ଗାଲ ସେକିଲା, ଦୁତି ବୁଢୀ ଗୋ ପଲ୍ଲା ବୋହିଥିଲା ରେ ନବ ଛଇଲା।
ଇ ଦୁତି।
ମାନେ
ଏ ବୁଢ଼ୀ।
ସେଟା ସେ ଜାଗାରେ କାଣା ଟେଣ୍ଟ ମରା ହେଇଥିଲା କି ଅଲଗା କାଣା ଲାଗିଥିଲା?
ନା ଗୋ।
ହଁ, ମରୁଆ ମାରିଥିଲେ କି ଟେନ୍ ମାରିଥିଲେ?
ଆଗ ଶୁଣ ଗୋ ମୋର କିଆ ଫୁଲ ଛାଉଣି ଯେ ଜାମୁ ଡାଲ।
ହଏ।
ବ୍ରହ୍ମା ବିଷ୍ଣୁ ଶିବ ତିନି ଗୋ ସଜନୀ, ବ୍ରହ୍ମା ବିଷ୍ଣୁ ଶିବ ତିନି ଗୋ ସଜନୀ, ତିନି ଖଣ୍ଡ ଡାଲ ଥିଲା ତ, ବିଦୁ ବଦନୀ ଗୋ ପରାଣ ମିତ। ତେଣୁକରି ଆରେ ଗୋଟେ କଥା କହିଛ ଯେ ତମର ଆଡୁ କେତେ ଜଣ ଆସିଥିଲେ?
ହଁ। ଆର୍ ଆମର ଆଡୁ କେତେ ଜଣ ଯାଇଥିଲେ?
ଏ କଥା ବେ ଆଗ ତମ ପକ୍ଷରୁ ଗୋ 8 ଜଣ, ଆମ ପକ୍ଷରୁ ଗୋ 8 ଜଣ।
8 8 16।
ତମର ଆଡ଼େ ଥିଲେ ଅଷ୍ଟସଖୀ, ଆମର ଆଡ଼େ ଥିଲେ ଅଷ୍ଟସଖା।
ହଁ, ତୁମର
କେଉଁ ପୁରାଣରେ ପ୍ରମାଣ ଅଛି?
ହଁ।
ଆଗୋ ବିଦୁଗ୍ଧ ଚିନ୍ତାମଣି ଯାଇ ଦେଖ, କୁହୁକ ପୁରାଣ ପଢି ଦେଖ, ହେବ ଜ୍ଞାନୀ ନରେ ପଢି ଦେଖ ଥରେ, ହେବ ଜ୍ଞାନୀ ନରେ ପଢି ଦେଖ ଥରେ, ପଢି ଦେଖ ଛାନ୍ଦ ରତ୍ନାକର ତ, ବିଦୁ ବଦନୀ ରସ ରଙ୍ଗିନୀ, ଶୁଣ ଶୁଣ ଗୋ ପରାଣ ମିତ। ସଖା ହୋ, ତେଣୁକରି କାଣା ହେଇଛେ?
କାଁ ହେଇଛେ?
ସମୟ ତ କାହାକେ ଅପେକ୍ଷା ନାଇଁ କରେ, ସମୟ ତାର ମନେ ମନେ ଚାଲି ଯାଉଛି।
ହଁ ପିଲା।
ତେଣୁକରି ବାବୁରେ, ଆଜି ରାଧାକୃଷ୍ଣଙ୍କର ବିବାହ ସରିଗଲା।
ହଁ। ସରିଗଲା।
ହେଁ।